ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ଏମ୍ଡି। ସୁନ୍ଦରଗଡ଼ ରାଜଗାଙ୍ଗପୁରର କୁକୁଡ଼ା ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସମବାୟ ସମିତିର ଏମ୍ଡି ପରୀକ୍ଷିତ ସାହୁଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ଓ ଅଫିସରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରର କୁକୁଡ଼ା ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ଆଜି ସକାଳୁ ହିଁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଦେଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ଫୋନ୍ ଲାଇନରେ। ସୁଜିତ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି ଭିଜିଲାନ୍ସ?
ନିହାତି ଭାବରେ ଦେଖନ୍ତୁ, କୁକୁଡ଼ା ଲ୍ୟାମ୍ପ ରାଜଗାଙ୍ଗପୁର ସ୍ଥିତ କୁକୁଡ଼ା ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଆଜି ସକାଳୁ ହିଁ ଚଢାଉ ଆରମ୍ଭ କରିଦେଇଛି। ତ ନିହାତି ଭାବରେ ତାଙ୍କ ଅଫିସ ଓ ଘର ଦୁଇ ଜାଗାରେ ହିଁ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଘରୁ ଅନେକ ଗୁଡେ କାଗଜପତ୍ର ସହିତ ଅନେକ ଟଙ୍କା ମଧ୍ୟ ଜବତ କରାହେଇଛି। ତ ନିହାତି ଭାବରେ କେତେ ସମ୍ପୂର୍ଣ୍ଣ ତଥ୍ୟ ତ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଦୁଇଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି।
ତେବେ ସମ୍ପର୍କୀୟଙ୍କ ଘର କିମ୍ବା ଅନ୍ୟ କାହାର ବନ୍ଧୁବାନ୍ଧବଙ୍କ ଘରେ ବି ଚଢ଼ାଉ କରାଯିବା ନେଇ କିଛି ସୂଚନା ଅଛି କି ଭିଜିଲାନ୍ସ ଟିମ୍ ତରଫରୁ?
ନିହାତି ଭାବରେ ଦେଖନ୍ତୁ, ଆମେ ଯାହା ସୁନ୍ଦରଗଡ଼ ଡିଏସପି ଯୋଉ ରହିଛନ୍ତି ସୁଧାଂଶୁ ପୂଜାରୀଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ବର୍ତ୍ତମାନ ତ ସେମିତି କିଛି ତାଙ୍କ ପକ୍ଷରୁ କିଛି ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କ ଘରେ ଓ ତାଙ୍କ ଅଫିସରେ ବର୍ତ୍ତମାନ ରେଡ୍ ଚାଲିଛି। ଯଦି ଦରକାର ପଡେ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯିବାର ଯାହା ସୂଚନା ରହିଛି।
ତେବେ ସୁଜିତ, ବର୍ତ୍ତମାନ ଭିତରେ କିଛି ନଜରକୁ ଆସିଲାଣି କେତେ ପରିମାଣ ଆୟବହିର୍ଭୂତ ସମ୍ପତ୍ତି କିମ୍ବା କିଛି କାଗଜପତ୍ର, ଜରୁରୀ କାଗଜପତ୍ର ସେମିତି କିଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ତାଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ଜରୁରୀକାଳୀନ କିଛି କାଗଜପତ୍ର ସହିତ କିଛି ଟଙ୍କା ମଧ୍ୟ ଜବତ କରିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଲ୍ୟାମ୍ପସ୍ ଏମ୍ଡି ଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି ଏବଂ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ଅଫିସରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଚଢ଼ାଉ ପରେ ହିଁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିପାରିବ କେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଛି। ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 4:30ରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେବ। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ମାର୍ଗଦର୍ଶିକାକୁ ନେଇ ବୈଠକରେ ଆଲୋଚନା ହେବ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଶ୍ରୀମନ୍ଦିରରେ ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି ରହିଛି। ଆଜିର ଏହି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ବୈଠକ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗ ପରିଚାଳନା କମିଟି ସଦସ୍ୟଙ୍କୁ ଚିଠି ଦିଆଯାଇଛି। ଆଜି ଛତିଶା ନିଯୋଗ ବୈଠକ ବସିବାର ଅଛି ଅପରାହ୍ନ 4:30ରେ ଏବଂ ଭର୍ଚୁଆଲରେ ବସିବାକୁ ଥିବା ଏହି ବୈଠକରେ ବିଶେଷ ଫୋକସ୍ କରାଯିବ ଶ୍ରୀମନ୍ଦିର ମାର୍ଗଦର୍ଶିକା ଉପରେ। ହଟିଲା ସ୍ୱର୍ଗଦ୍ୱାର କଟକଣା। ଆଜିଠୁ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ହଟିଛି ସ୍ୱର୍ଗଦ୍ୱାର କଟକଣା। କୋଭିଡ କଟକଣାର ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ। ତେବେ କୋଭିଡ ପଜିଟିଭ୍ ଥିବା ମୃତକଙ୍କର ଶବଦାହ ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏହି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ରାଜ୍ୟରେ କରୋନା ମାମଲା ବୃଦ୍ଧି ପାଇବା ପରେ ଜାନୁଆରୀ 10ରୁ ସ୍ୱର୍ଗଦ୍ୱାରରେ କଟକଣା ଲଗାଯାଇଥିଲା। ଆଜିଠୁ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ହଟିଛି ସ୍ୱର୍ଗଦ୍ୱାର କଟକଣା। କୋଭିଡ କଟକଣାର ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ, କିନ୍ତୁ କୋଭିଡ ପଜିଟିଭ୍ ଥିବା ମୃତକଙ୍କର ଶବଦାହ ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ଏ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଏବଂ ରାଜ୍ୟରେ କରୋନା ମାମଲା ବୃଦ୍ଧି ପାଇବା ପରେ ଜାନୁଆରୀ 10ରୁ ସ୍ୱର୍ଗଦ୍ୱାର ଉପରେ କଟକଣା ଲଗାଯାଇଥିଲା। ତେବେ ପୂର୍ବରୁ ଜିଲ୍ଲା ବାହାରୁ ସମ୍ପର୍କୀୟମାନେ ମୃତକଙ୍କର ଶରୀରକୁ ସ୍ୱର୍ଗଦ୍ୱାରରେ ଦାହ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ କଟକଣା ଥିଲା, ଜାନୁଆରୀ 10 ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରଖାଯାଇଥିଲା। ପୁରୀ ଜିଲ୍ଲା ଛଡ଼ା ପୁରୀ ଜିଲ୍ଲା ବାହାରର ଲୋକଙ୍କୁ ସ୍ୱର୍ଗଦ୍ୱାର ପାଇଁ କଟକଣା ଜାରି କରାଯାଇଥିଲା, କିନ୍ତୁ ଆଜିଠାରୁ ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ଏ ସ୍ୱର୍ଗଦ୍ୱାର କଟକଣାକୁ ଉଠାଇ ଦିଆଯାଇଛି। କୋଭିଡ କଟକଣାର ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ। ଏପଟେ।
ଯଦି ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ଆସୁଛି, ଶ୍ରୀମନ୍ଦିର ଖୋଲିବା ନେଇ ବର୍ତ୍ତମାନ ଛତିଶା ନିଯୋଗ ବୈଠକ ଆଜି ବସିବାର ଅଛି ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 4:30ରେ ଆଜି ବୈଠକ ବସିବାର ଅଛି। ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତା କରିବେ ଏହି ବୈଠକର ଏବଂ ଭର୍ଚୁଆଲରେ ହେବ ଏହି ବୈଠକ। ତେବେ ବୈଠକରେ ମୁଖ୍ୟ ଫୋକସ୍ ରଖାଯାଉଛି ଶ୍ରୀମନ୍ଦିର ମାର୍ଗଦର୍ଶିକା ଉପରେ, କିପରି କରୋନା ସଂକ୍ରମଣକୁ କମିବା ସମୟରେ, କରୋନା ସଂକ୍ରମଣ ସମୟରେ କିପରି ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କିପରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତା ଉପରେ ବିଶେଷ ଫୋକସ୍ ଦିଆଯିବା ନେଇ ଆଲୋଚନା କରାଯାଇପାରେ ବୈଠକରେ। ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ ଯିବା। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ଯେହେତୁ ଛତିଶା ନିଯୋଗ ବୈଠକ ବସୁଛି, ମୁଖ୍ୟ ମୁଖ୍ୟ ପ୍ରସଙ୍ଗ କ'ଣ ସବୁ ରହିଛି ଏବଂ କ'ଣ ଆଶା କରାଯାଉଛି, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ନିଆଯାଇପାରେ?
ନିଶ୍ଚିତ ଭାବେ ବନିତା, ଯଦି କହିବା ତେବେ କୋଭିଡ ସଂକ୍ରମଣ ଯେଭଳି ଭାବରେ ବୃଦ୍ଧି ପାଉଥିଲା, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାନୁଆରୀ 10 ତାରିଖରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି ଏବଂ ସେ ନେଇ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା କି ଯେହେତୁ କୋଭିଡ ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଲାଣି ଏବଂ ବର୍ତ୍ତମାନ 3 ଅଙ୍କରୁ 2 ଅଙ୍କରେ ପହଞ୍ଚିଲାଣି, ତେଣୁ ପ୍ରଶାସନ ପକ୍ଷରୁ ଆଜି ଛତିଶା ନିଯୋଗ ବୈଠକ ଡକାଯାଇଛି, ଯେଉଁଥିରେ କି ସମସ୍ତ ଛତିଶା ସେବାୟତ ମାନେ ଉପସ୍ଥିତ ରହିବେ ଏବଂ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହିବେ, କିନ୍ତୁ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକ କରାଯିବ। ଏହି ବୈଠକରେ ବିଶେଷ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ହେବ, ଏସ୍ପି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ସଂକ୍ରମଣ ହାର କମିବା ଲାଗି, ତେଣୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ନିବେଦନ ଆସୁଛି କି ମନ୍ଦିର ଖୋଲାଯାଉ ଏବଂ ସେମାନେ ମହାପ୍ରଭୁ ଦର୍ଶନ କରିବେ। ସେ ଅନୁସାରେ ଆମେ ଦେଖିବା କି କିଭଳି ମାର୍ଗଦର୍ଶିକା ଆସିବ, ସେ ନେଇ ଆଜି ଆଲୋଚନା କରାଯିବ, କାରଣ ଗୋଟିଏ ପଟେ ମାର୍ଗଦର୍ଶିକା ଆଧାରରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିହେବ। ତେବେ ଏବେ ଯେଉଁ ମାର୍ଗଦର୍ଶିକା ଆଧାରରେ ଦର୍ଶନ କରିହେବ, ସେଥିରେ କ'ଣ କ'ଣ ଗୁରୁତ୍ୱାରୋପ କରାଯିବ? ଅର୍ଥାତ୍ ଯେଭଳି ଭାବେ ଏବେ ବୁଷ୍ଟର ଡୋଜ୍ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ପୂର୍ବରୁ ଯେଭଳି ମାର୍ଗଦର୍ଶିକା ଥିଲା କି ସମସ୍ତେ ଡବଲ ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖେଇ ଯାଉଥିଲେ ଏବଂ ତା ସହିତ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖେଇକି ମଧ୍ୟ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ପ୍ରବେଶ କରୁଥିଲେ, ଯେଉଁମାନଙ୍କର ଭ୍ୟାକ୍ସିନ୍ ରିପୋର୍ଟ ନଥିଲା, ତ ସେଇ ସବୁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯିବ। କାରଣ ସେବାୟତମାନେ ମଧ୍ୟ କହିଥିଲେ କି ଯେହେତୁ ସଂକ୍ରମଣ ହାର ବଢୁଛି, ତେଣୁ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ଏଭଳି ପଦକ୍ଷେପ ନିଆଯାଉ ଏବଂ ମନ୍ଦିର ବନ୍ଦ କରାଯାଉ। ସେଇ ଆଧାରରେ ମନ୍ଦିର ବନ୍ଦ କରାଯାଇଛି ଏବଂ 31 ତାରିଖ ପରେ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ କି ନାହିଁ, ତା ଆଜିର ବୈଠକରେ ସବିଶେଷ ଗୁରୁତ୍ୱାରୋପ କରାଯିବ ଏବଂ ସେବାୟତମାନଙ୍କର ନିଯୋଗମାନଙ୍କର ମଧ୍ୟ ମତାମତ ସଂଗ୍ରହ କରାଯିବ, ଯେଉଁଥିରେ କି ସେମାନଙ୍କର ମତାମତକୁ ଗ୍ରହଣ କରି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ସେବାୟତମାନଙ୍କର କଲ୍ୟାଣ ଦୃଷ୍ଟିରୁ ସେବାୟତଙ୍କ ପାଇଁ କୋଭିଡ କେୟାର ସେଣ୍ଟର କରାଯାଇଛି। ଯଦି ସେବାୟତମାନେ ସଂକ୍ରମଣ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେବାୟତ ପରିବାର ଲୋକଙ୍କର ଯେଉଁ ବୁଷ୍ଟର ଡୋଜ୍ ଦିଆଯିବା କଥା, ତାହା ମଧ୍ୟ ଚାଲିଛି ଏବଂ ପ୍ରାଥମିକତା ଭିତ୍ତିରେ ସମସ୍ତ ସେବାୟତମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏଥିରେ ଯେଉଁମାନେ ହୁଅନ୍ତୁ, ଯୁବକ 15 ବର୍ଷରୁ 18 ବର୍ଷ ହୁଅନ୍ତୁ ବା ବୟସ୍କ ବୃଦ୍ଧ ହୁଅନ୍ତୁ ବା ଯେଉଁମାନଙ୍କର ବି ଟାଇମ୍ ନ ହୋଇଥିବ, ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତ ନିଶ୍ଚିତ ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ହେଉଥିଲା କି ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ନିବେଦନ କରିଛନ୍ତି ପ୍ରଶାସନକୁ କି ସବୁକିଛି ଖୋଲି ଦିଅନ୍ତୁ, କାରଣ ସେମାନେ ଦର୍ଶନ କରିବେ, କିନ୍ତୁ ସେଇ କୋଭିଡ କଟକଣା ରଖାଯାଉ। ଯେଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୋଟିଏ ଭକ୍ତଟିଏ ଆସିଲେ
ନିହାତି ସେ ନେଇକି କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ ଆଜିର ବୈଠକରୁ। ଆଚ୍ଛା ଅକ୍ଷୟ, ଯେହେତୁ ପୁରୀ ଜିଲ୍ଲାରେ ଯେମିତି ଶ୍ରୀମନ୍ଦିରର ଗୁରୁତ୍ୱ ଅଛି, ସେମିତି ସ୍ୱର୍ଗଦ୍ୱାରରେ ମଧ୍ୟ ଶବଦାହ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଥାନ୍ତି, ସେଠାରେ ମୁକ୍ତି ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଯେଉଁ କଟକଣା ରହିଥିଲା ସ୍ୱର୍ଗଦ୍ୱାର ନେଇ, ତାହା ମଧ୍ୟ ଆଜିଠୁ ହଟାଯାଇଛି।
ଆଲୋଚନା କରାଯିବ। ତ ଅନ୍ୟପଟେ ଯଦି କହିବା, ଯେହେତୁ କୋଭିଡ ସଂକ୍ରମଣ ହାର କମିଛି, ତେଣୁ ଗତକାଲିଠାରୁ ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ଜିଲ୍ଲା ବାହାର ଶବକୁ ଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଯେଉଁ ବାରଣ କରିଥିଲା, କଟକଣା କରିଥିଲା, ତାହାକୁ ମଧ୍ୟ ଗତକାଲିଠାରୁ ଉଠାଇ ଦେଇଛି। ସେ କଟକଣା ଉଠିଯାଇଛି ଏବଂ ସମସ୍ତେ ଆସିକି 10 ଜଣ ଭିତରେ ଶବଦାହ କରିପାରିବେ ସ୍ୱର୍ଗଦ୍ୱାରରେ। ତ ଏସବୁ ପଦକ୍ଷେପ ନିଆଯାଇଛି। ତ ମୋଟାମୋଟି ଆମେ କହିପାରିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପଟେ କୋହଳ କରାଯାଇଥିବା ବେଳେ ଅନ୍ୟପଟେ ଶ୍ରୀମନ୍ଦିରକୁ କେବେ ଭକ୍ତଙ୍କ ଯିବ, ଆଜି ତା ବୈଠକରେ ସ୍ଥିରୀକୃତ କରାଯିବ।
ନିହାତି କେଉଁ କେଉଁ ପଏଣ୍ଟ ଉପରେ ମୁଖ୍ୟତଃ ଫୋକସ୍ କରାଯିବ, ତା ଉପରେ ମଧ୍ୟ ନଜର ରହିବ। ବିଶେଷ କରି ସେବାୟତମାନେ କ'ଣ ଦାବି ଉପସ୍ଥାପନ କରୁଛନ୍ତି କିମ୍ବା କ'ଣ ମତାମତ ରଖୁଛନ୍ତି, ସେ ନେଇକି ମଧ୍ୟ ଆଲୋଚନା ହୋଇପାରେ। ବିଶେଷତଃ ସ୍ୱର୍ଗଦ୍ୱାର କଟକଣା ହଟିବା ସହ ଶ୍ରୀମନ୍ଦିରରେ ଭକ୍ତମାନେ କିପରି ସୁଚାରୁ ରୂପେ ଦର୍ଶନ କରିପାରିବେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ, ତା ଉପରେ ମଧ୍ୟ ଫୋକସ୍ ରଖାଯାଇପାରେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।
ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ଏବଂ ସୁମିତ ପାରିବାରିକ ମାମଲାରେ ବର୍ତ୍ତମାନ କୋର୍ଟରେ ପିଟିସନ ଯୁଦ୍ଧ ଜାରି ରହିଛି। ତପସ୍ୱିନୀ ଶ୍ୱଶୁର ଘରକୁ ଯିବା ମାମଲାର ଆସନ୍ତା 10 ତାରିଖରେ ହେବ ଶୁଣାଣି। ତପସ୍ୱିନୀ ଅସୁସ୍ଥ ଥିବା ନେଇ କୋର୍ଟରେ ଓକିଲ ଦର୍ଶାଇବା ପରେ ମାମଲାର ଶୁଣାଣିକୁ ଆସନ୍ତା 10 ତାରିଖକୁ ଧାର୍ଯ୍ୟ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ସେହିପରି ସୁମିତଙ୍କ ମା ଏବଂ ଜେଜେମାଙ୍କ ସୁରକ୍ଷା ନେଇ ଯେଉଁ ପିଟିସନ ଦାଖଲ ହୋଇଥିଲା, ତା ଉପରେ ଶୁଣାଣି କରି କୋର୍ଟ ଆସନ୍ତା 9 ତାରିଖରେ ମାମଲାର ଶୁଣାଣି ପାଇଁ ବର୍ତ୍ତମାନ ଦିନ ଧାର୍ଯ୍ୟ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସକ୍ରିୟ କୋଭିଡ ରୋଗୀ ସଂଖ୍ୟା ଏବଂ ନୂଆ ପଜିଟିଭ୍ କେସ୍ରେ ହ୍ରାସ ଘଟିଛି। ତୃତୀୟ ଲହରରେ ଡାକ୍ତରଖାନା ଉପରେ ବିଶେଷ ଚାପ ପଡ଼ିନାହିଁ, କିନ୍ତୁ ଏଥିରେ ଆତ୍ମସନ୍ତୋଷର ସ୍ଥାନ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରି ନବୀନ ପ୍ରଶାସନକୁ ସତର୍କ ରହିବା ସହ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ବରିଷ୍ଠ ନାଗରିକ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକର ସକ୍ରିୟ ସହଯୋଗରେ ସାରା ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କହିଛନ୍ତି। ଜନସାଧାରଣ ଯେପରି କୋଭିଡ ସୁରକ୍ଷା ନିୟମାବଳୀ ଠିକ୍ ଭାବରେ ପାଳନ କରନ୍ତି, ସେଥିପ୍ରତି ବିଶେଷ ଯତ୍ନବାନ ହେବା ପାଇଁ ପୋଲିସକୁ ପରାମର୍ଶ ଦେଇଛନ୍ତି ନବୀନ। ପୃଥକବାସରେ ଘରେ ରହି ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରାପିଡ୍ ରେସ୍ପନ୍ସ ଟିମ୍ ଏବଂ କ୍ଷେତ୍ର କର୍ମଚାରୀମାନେ ଠିକ୍ ଭାବରେ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ କରୋନା ପିକ୍ ଛୁଇଁ ସାରିଥିବା ଅନୁମାନ। ଗତ 19 ତାରିଖରେ ପଜିଟିଭ୍ ସଂଖ୍ୟା 11,000 ଟପିଥିବା ବେଳେ ଏବେ 6,000 ତଳେ ଦୈନିକ ସଂକ୍ରମଣ। ତେଣୁ ଟ୍ରେଣ୍ଡକୁ ଦେଖି ପିକ୍ ସରିଥିବା ଆକଳନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତଥାପି ସତର୍କ ରହିବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟରେ ଏବେ 21 ଲକ୍ଷ ଲୋକ ଟିକା ନେବାକୁ ବାକି ଥିବା ବେଳେ ଖୋଲା ବଜାରରେ ମିଳିବ କୋଭିଡ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ।
ରାଜ୍ୟରେ ପୁଣି ଥରେ ତଳମୁହାଁ ହୋଇଛି କରୋନା ଗ୍ରାଫ। ତୃତୀୟ ଲହରର ଗତ 19 ତାରିଖରେ ସର୍ବାଧିକ ସଂଖ୍ୟା 11,607 ଥିବାବେଳେ ଏବେ ଚିହ୍ନଟ ହୋଇଛନ୍ତି 5901 ଆକ୍ରାନ୍ତ। ଜାନୁଆରୀ 20ରୁ କ୍ରମାଗତ ସଂଖ୍ୟା ଖସିବା ପରେ 26ରେ ଟିକେ ବଢ଼ିଥିଲା ପଜିଟିଭ୍ ସଂଖ୍ୟା। ହେଲେ 27 ତାରିଖରେ ପୁଣି ସଂଖ୍ୟା କମି ହୋଇଛି 5901। କିଛିଦିନ ଏଭଳି ଦୋଳାୟମାନ ସ୍ଥିତିରେ ରହିବ ବୋଲି କହିଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡ଼ୁଛି। ଦୈନିକ ସଂକ୍ରମଣ ମଧ୍ୟ କମୁଛି। ରାଜ୍ୟରେ ଆକ୍ଟିଭ କେସ୍ ତଳମୁହାଁ ରହିଛି, ତେଣୁ ବେସ୍ ଲାଇନ୍ ଆସିବା ଦରକାର। ପ୍ରତ୍ୟେକ ଦିନ 5ରୁ 6 ହଜାର ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ବହୁତ ଅଧିକ ରହିଛି। ଅନ୍ୟ ଦେଶଗୁଡ଼ିକ ଦେଖିଲେ ଚତୁର୍ଥ ଓ ପଞ୍ଚମ ଲହର ଦେଖିବାକୁ ମିଳୁଛି। ତେଣୁ ଏବେ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଭାଇରସ ଆଣ୍ଟିଜେନିକ୍ ସିଫ୍ଟ ଓ ଆଣ୍ଟିଜେନିକ୍ ଡ୍ରିଫ୍ଟ ମାଧ୍ୟମରେ ବାରମ୍ବାର ରୂପ ଓ ଗୁଣ ପରିବର୍ତ୍ତନ କରିଥାଏ। ନୂଆ ନୂଆ ମ୍ୟୁଟେସନ ହେବ ଓ ଭାରିଆଣ୍ଟ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଶତାଧିକ ମ୍ୟୁଟେସନ ହୋଇସାରିଛି, କିନ୍ତୁ ଆଲଫା, ଡେଲ୍ଟା ଓ ଓମିକ୍ରନ୍ ଅଧିକ ମାରାତ୍ମକ। ତେଣୁ ଏହା ସୁନିଶ୍ଚିତ ଆଗକୁ ଅଧିକ ମ୍ୟୁଟେସନ ଆସିବା ସହିତ ନୂଆ ଭାରିଆଣ୍ଟ ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଟୋଟାଲ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ, କିନ୍ତୁ ଆମକୁ ପୁଣି ଯେହେତୁ ଏତେ ଏବେ ବି 70,000 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ପ୍ରତିଦିନ 5,000 6,000 ବର୍ତ୍ତମାନ ଆଡ଼୍ ହେଉଛନ୍ତି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆଗରୁ ଯାହା ଆମେ କହିଛୁ, ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା, ତେଣୁ କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡିକ୍ଟ କରିବା ଡିଫିକଲ୍ଟ ନୁହଁ, ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏଇଟା ସୁନିଶ୍ଚିତ, ଆଗକୁ ଆହୁରି ନୂଆ ନୂଆ ମ୍ୟୁଟେସନ ହବ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ହୁଏତ ଆଉ ସେଭଳିଆ ପାଣ୍ଡେମିକ ଲହରୀ ନ ଆସିପାରେ, ସେମିତି ଡେଞ୍ଜର ୱେଭ୍ ନ ଆସିପାରେ। ଆଗତ ଦିନରେ ନୂଆ ମ୍ୟୁଟେସନ କିମ୍ବା ନୂଆ ଭ୍ୟାରିଏଣ୍ଟ ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ, ସାମାନ୍ୟ ଥଣ୍ଡା ଜ୍ୱର ଖାସ ରୋଗ ହେଇକି ରହିପାରେ। କିନ୍ତୁ ଯଦି ଆମେ ନିୟମ ନ ମାନିବା, ଅବହେଳା କରିବା, ଜନଗହଳି ଜାଗାକୁ ଆଭଏଡ କରିବା, ଯଦି ଏସବୁ ନିୟମ ଆମେ ଉଲ୍ଲଂଘନ କରିବା, ତ ହୁଏତ ଆଗତ ଦିନରେ ଯୋଉ ମ୍ୟୁଟେସନ ଆସେ କିମ୍ବା ଭାରିଆଣ୍ଟ ଆସେ, ପୁଣି ଗୋଟେ ଲହରୀ ଆଣି ପହଞ୍ଚେଇ ପାରେ।
ସେପଟେ ରାଜ୍ୟରେ ଏଯାଏଁ ସରିନି 100% ପ୍ରଥମ ଡୋଜ୍ ଟିକାକରଣ। ଟିକା ନେବାକୁ ବାକି ଅଛନ୍ତି ଆହୁରି 21 ଲକ୍ଷ ଲୋକ। ତେବେ ସେମାନଙ୍କୁ କିପରି ଶୀଘ୍ର ଟିକାକରଣ କରାଯିବ, ତେଣୁ ଘରକୁ ଘର ବୁଲି ଚିହ୍ନଟ କରି ଟିକା ଦେବା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଉଭୟ ଡୋଜ୍ 5 କୋଟି 62 ଲକ୍ଷ ଦିଆସରିଲାଣି। ତା ଭିତରୁ ପ୍ରଥମ ଡୋଜ୍ 93.5% ଓ 74% ଦ୍ୱିତୀୟ ଡୋଜ୍ ରହିଛି। ସେହିପରି 15ରୁ 18 ବର୍ଷ ମଧ୍ୟରେ 14 ଲକ୍ଷରୁ ଅଧିକ ଟିକା ଦିଆସରିଛି। ଏହା ସହ 3,87,000 ପ୍ରିକସନ୍ ଡୋଜ୍ ମଧ୍ୟ ଦିଆସରିଛି।
ଯେତିକି ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି, ସେଥିରୁ 90%ରୁ ଅଧିକ ଲୋକ ଆମର ଟୀକା ପାଇସାରିଲେଣି ଏବଂ 15ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବି ଟୀକାକରଣ ଚାଲିଛି। ସେମାନଙ୍କୁ ଆମେ 14 ଲକ୍ଷରୁ ଅଧିକ ଆମେ ଟୀକା ଦେଲୁଣି, ଯେଉଁଟାକି ତାଙ୍କର ଟାର୍ଗେଟ୍ ବେନିଫିସିଆରୀ ଅଛନ୍ତି ତାର 59%।
ୟା ଭିତରେ ପ୍ରିକସନ୍ ଡୋଜ୍ ବି ଦିଆଯାଉଛି। ଆମର 21 ଲକ୍ଷ ଲୋକ ଫାଷ୍ଟ ଡୋଜ୍ ନେବା ପାଇଁ ବାକି ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମର ଘରକୁ ଘର ବୁଲି ସେମାନଙ୍କୁ ଚିହ୍ନଟ କରାଯାଉଛି।
ସେପଟେ ଏବେ ଖୋଲା ବଜାରରେ ମିଳିବ କୋଭିଡ ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାକୁ ବିକ୍ରି ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ଭାରତୀୟ ଡ୍ରଗ୍ସ ମହାନିୟନ୍ତ୍ରକ ଡିସିଜିଆଇ। ତେବେ କେତେ ଟିକା ବିକ୍ରି ହେଉଛି, ଏ ଟିକାକରଣ ହୋଇଛି, ଏନେଇ ଡିସିଜିଆଇକୁ ପ୍ରତି 6 ମାସରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ପ୍ରସ୍ତୁତ କମ୍ପାନୀ ତଥ୍ୟ ଦେବେ। ଉଭୟ ଏସ୍ଆଇଆଇ ଓ ଭାରତ ବାୟୋଟେକ୍ କେବଳ ପ୍ରାପ୍ତବୟସ୍କଙ୍କ ପାଇଁ ବିକିପାରିବେ ଟିକା। ହସ୍ପିଟାଲ ଓ କ୍ଲିନିକ୍ ଗୁଡ଼ିକ ଚାହିଁଲେ କୋଭିଡ ଟିକା କିଣିପାରିବେ ଏବଂ ଟିକାକରଣର ତଥ୍ୟ କୋୱିନ୍ ଆପ୍ରେ ମଧ୍ୟ ଅପଲୋଡ୍ କରିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ତଳମୁହାଁ କରୋନା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଯଦି ଆଜିର ସଂଖ୍ୟାକୁ ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 111 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। କଟକରୁ 495 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 429 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ନୟାଗଡ଼ରୁ ମଧ୍ୟ ଆକ୍ରାନ୍ତ ଅଛନ୍ତି 200 ଉପରେ। ଏପଟରେ ମୋଟାମୋଟି କହିବାକୁ ଗଲେ ରାଜ୍ୟରେ ଧୀରେ ଧୀରେ ତଳମୁହାଁ ହେଉଛି ସଂକ୍ରମଣ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ସେପଟେ ଯଦି ଦେଶର ସ୍ଥିତିକୁ ଦେଖିବା, ଦିନକରେ 2,51,000 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 627 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ଦେଶର 24 ଘଣ୍ଟାରେ କରୋନା ନେଇଛି 627 ଜୀବନ। କରୋନା ମୃତ୍ୟୁ ସଂଖ୍ୟା ମୋଟରେ 4,92,327କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 2,51,209 କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଏଯାଏ ସୁସ୍ଥ ହେଲେଣି 3,80,24,771 ଆକ୍ରାନ୍ତ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ନିକଟକୁ। ମନୋଜ, ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, ବିଗତ 4-5 ଦିନ ଧରି ସଂକ୍ରମିତଙ୍କ ସଂଖ୍ୟାରେ ଟିକେ କମ୍ ଦେଖିବାକୁ ମିଳୁଛି, ବର୍ତ୍ତମାନ ହ୍ରାସ ଦେଖିବାକୁ ମିଳୁଛି। କିନ୍ତୁ ତଳମୁହାଁ ସଂକ୍ରମଣ ଲୋକଙ୍କ ଭିତରେ ଖାମଖିଆଲି ମନୋଭାବକୁ ବି ଟିକେ ବଢ଼େଇ ଦେଉଛି। ଗ୍ରାଉଣ୍ଡରେ ଆପଣ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଆମେ ସମସ୍ତେ ଆଶ୍ୱସ୍ତ ହେଉଛନ୍ତି ଯେ କୋଭିଡ ସଂକ୍ରମଣ ତଳମୁହାଁ ହେଉଛି, ଅର୍ଥାତ୍ ଗ୍ରାଫ ଖସୁଛି, ଦୈନିକ ସଂକ୍ରମଣ 11,000 ଆସି ଏବେ 5,000 ପାଖାପାଖି ପହଞ୍ଚିଲାଣି, 5,000 ତଳକୁ ବି ଖସିବା ପାଇଁ ଆମେ କହିପାରିବା ଖୁବ୍ ଶୀଘ୍ର ଖସିପାରେ। କିନ୍ତୁ ସେତେବେଳେ ଲୋକମାନଙ୍କର ଯେଉଁ ବେପରବାହୀ ମନୋଭାବ, ହାଟ ବଜାର ବିଭିନ୍ନ ସ୍ଥାନରେ ଦେଖନ୍ତୁ, ଯେଉଁଠି ରେଷ୍ଟ୍ରିକ୍ସନ୍ ଅଛି ସେସବୁ ସ୍ଥାନରେ ମଧ୍ୟ ଲୋକମାନେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ଯାହାକୁ ଆମେ କହିପାରିବା ଏକ ବଡ଼ ସଂକ୍ରମଣ ପୁଣି ଥରେ ଆଶଙ୍କା ହେଇପାରେ। ନିଜେ ମୁଖ୍ୟମନ୍ତ୍ରୀ ନିକଟରେ ସ୍ପଷ୍ଟ କରିଛନ୍ତି ଏବଂ ଖାସ କରିକି ଲୋକମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ଏଥିସହିତ ବୟସ୍କ ଲୋକମାନଙ୍କ ଟୀକାକରଣକୁ ପ୍ରାଥମିକତା ଦେଇଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ପୁଣି ଥରେ ସ୍ଥିତି ଫେରିପାରେ ଯଦି ଆମେ କୋଭିଡ ସଂକ୍ରମଣର ଯେଉଁ ନିୟମ ରହିଛି, କୋଭିଡର ଯେଉଁ ନିୟମ ରହିଛି, ତାକୁ ଯଦି ଅନୁପାଳନ ନ କରିବା, ତାହେଲେ ଆମେ ସ୍ଥିତି ପୁଣି ଥରେ ସଙ୍ଗେ ନେଇପାରିବା। ଅର୍ଥାତ୍ ଆମେ କହିପାରିବା ଆମକୁ ଏବେ ସଜାଗ ହେବାର ଆବଶ୍ୟକତା ରହିଛି, ଖାମଖିଆଲ ମନୋଭାବ ପୋଷଣ କରିବାର ଆବଶ୍ୟକତା ନାହିଁ, କାରଣ ସେଭଳି ସ୍ଥିତି ହେଲେ ପୁଣି ଥରେ ଚତୁର୍ଥ ଲହରୀ ବି ଆସିପାରେ। ଦେଖନ୍ତୁ, ଯେଉଁମାନେ ଏକ୍ସପର୍ଟ ମାନେ ସେମାନେ ମତ ରଖୁଛନ୍ତି ଯେ ଯେଉଁ ଧାରାରେ ସଂକ୍ରମଣ ତଳକୁ ଖସୁଛି, ହୁଏତ ଖୁବ୍ ଶୀଘ୍ର ପୁରା ତା ସ୍ଥିତି ପୁରା ବାଲାନ୍ସକୁ ଆସିଯାଇପାରେ ଏବଂ ଆମେ ସେ ସଂକ୍ରମଣରୁ ଦୂରେଇ ଯାଇପାରନ୍ତି। କିନ୍ତୁ ସେ ସ୍ଥିତି ସେତେବେଳେ ଆସିବ ଯେତେବେଳେ ଆମ ସମସ୍ତଙ୍କ ଭିତରେ ଖାମଖିଆଲ ମନୋଭାବ ଦୂର କରିପାରିବା ଆମେ ଏବଂ ମିଳିତ ପ୍ରଚେଷ୍ଟାରେ କୋଭିଡର ସାମ୍ନା କରିପାରିବା।
ବିଲକୁଲ, କିନ୍ତୁ ହାଟ ବଜାରରେ ବର୍ତ୍ତମାନ ବି ଅସମ୍ଭବ ଗହଳି ନଜରକୁ ଆସୁଛି ମନୋଜ। ବର୍ତ୍ତମାନ ବି ଲୋକେ ସଚେତନ ହୋଇନାହାନ୍ତି। ସଂକ୍ରମିତଙ୍କ ସଂଖ୍ୟା କମିବା ମନରେ ଆଶ୍ୱସ୍ତି ଯେତିକି ଆଣିଦେଉଛି, ସେମାନଙ୍କ ଭିତରେ ଖାମଖିଆଲି ମନୋଭାବକୁ ସେତିକି ବଢ଼େଇ ଦେଉଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ତାମିଲନାଡୁରେ ହଟିଲା ନାଇଟ୍ କର୍ଫ୍ୟୁ। ଫେବୃଆରୀ 1ରୁ ଖୋଲିବ ସ୍କୁଲ କଲେଜ। କରୋନା କଟକଣାରେ କୋହଳ କରିଛନ୍ତି ତାମିଲନାଡୁ ସରକାର। ସେହିପରି ଫେବୃଆରୀ 1 ତାରିଖରୁ ସମସ୍ତ ସ୍କୁଲ କଲେଜ ଖୋଲିବ। ବିବାହ ଉତ୍ସବରେ ସର୍ବାଧିକ 100 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ 50 ଜଣ ସାମିଲ ହୋଇପାରିବେ। ଦେବାଳୟ କୋଭିଡ ନିୟମାବଳୀ ଅନୁସାରେ ସବୁଦିନ ଖୋଲା ରହିବ। ରେସ୍ତୋରାଁ, ସିନେମା ହଲ୍, ଜିମ୍, ଯୋଗ କେନ୍ଦ୍ର 50% କ୍ଷମତାରେ ଚାଲିପାରିବ। ତେବେ ସରକାରୀ ଏବଂ ବେସରକାରୀ ସାଂସ୍କୃତିକ କିମ୍ବା କମ୍ୟୁନିଟି କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଜାରି କରାଯାଇଛି।
ଖସୁଛି ପାରଦ, ବଢୁଛି ଶୀତ। ବେଶ କିଛିଦିନ ଅନ୍ତରରେ ରାଜ୍ୟରେ ପୁଣି ଅନୁଭୂତ ହୋଇଛି ଶୀତ। ଆଜିଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଜାନୁଆରୀ 29, 30 ଏବଂ 31 ତାରିଖରେ ପ୍ରବାହିତ ହେବ ଶୀତ ଲହରୀ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବଲାଙ୍ଗୀରରେ ଶୀତ ଲହରୀ ପ୍ରବାହିତ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 31 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ରାଜ୍ୟରେ ପୁଣି ହେବ ବର୍ଷା। ବର୍ଷା ସାଙ୍ଗକୁ ଆଭ୍ୟନ୍ତରୀଣ ଇଲାକାର କିଛି ସ୍ଥାନରେ କୁଆପଥର ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି। ଫେବୃଆରୀ 2ରୁ ବଦଳିବ ପାଣିପାଗ। 2 ଅପରାହ୍ନରୁ ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷକରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର ଭଳି ଜିଲ୍ଲାରେ କୁଆପଥର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପଶ୍ଚିମ ବାୟୁ ପ୍ରବାହ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ପୁଣି ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସମୟ ସମୟ ଶୀତଦିନେ ପଶ୍ଚିମରୁ ପୂର୍ବକୁ ବାୟୁ ପ୍ରବାହିତ ହୋଇଥାଏ। ବର୍ତ୍ତମାନର ବାୟୁ ପ୍ରବାହ ବର୍ଷା କରାଇବାରେ ସହାୟକ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଏବେ ରାଜ୍ୟରେ 21 ଲକ୍ଷ ଲୋକ ଟିକା ନେବାକୁ ବାକି ଅଛନ୍ତି, କିନ୍ତୁ ଅନ୍ୟପଟରେ କୁହାଯାଇଛି ଯେ ଖୋଲା ବଜାରରେ ମିଳିବ କୋଭିଡ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।